ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସୁନାବେଡ଼ା ଅଭୟାରଣ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ। ଏକଜୁଟ ହେଲେ 6ଟି ପଞ୍ଚାୟତର ଅଧିବାସୀ। ପ୍ରକଳ୍ପର ଭବିଷ୍ୟତକୁ ନେଇ ବଢ଼ିଲା ଆଶଙ୍କା। ଉଚ୍ଛୁଳା ନଦୀରେ ଦେଶୀ ଡଙ୍ଗା ଭରସା। ଜୀବନକୁ ବାଜି ଲଗାଇ ଭରା ନଈ ପାର ହେଉଛନ୍ତି ବୌଦ୍ଧ ଜିଲ୍ଲାର ମର୍ଜାକୁଦ ବାସିନ୍ଦା। ଜିଲ୍ଲା ପ୍ରଶାସନ ପକ୍ଷରୁ ମଟର ଲଞ୍ଚ ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀଙ୍କ ଦାବି। ପ୍ରାକୃତିକ ସମ୍ପଦରେ ଭରପୁର ଗାଁରେ ବିକାଶ ବାଟବଣା। ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ମେଷଗୁଡ଼ା ଗାଁ ଲୋକେ। ଅନ୍ଧାରରେ ଜୀବନ ବିତାଉଛନ୍ତି ପାହାଡ଼ି ଇଲାକାର ଲୋକେ। ଆଜିଠୁ ଆରମ୍ଭ ହେବ କରୋନା ପାଇଁ ଅଧାରେ ଅଟକିଥିବା ଆଇପିଏଲ୍ ମ୍ୟାଚ୍। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। 4 ମାସ ପରେ ଆରମ୍ଭ ହେବ 14ତମ ସଂସ୍କରଣର ଦ୍ୱିତୀୟ ଭାଗ।